ନମସ୍କାର, ମୁଁ ତାପସୀ, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦୀର୍ଘ ବର୍ଷ ହେବ ଲାଗି ରହିଛି ଗାଁରେ ପାନୀୟ ଜଳର ସମସ୍ୟା। ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି ତିନି ସାହିର ବାସିନ୍ଦା। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ରାଜପୁଟ ଗ୍ରାମରେ। ଏହାକୁ ନେଇ ଆମ ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟ, ମୁନ୍ଦାଏ ପାଣି ପାଇଁ। ପାଣି ପାଇଁ ଡହଳ ବିକଳ ଗାଁ ଲୋକେ। ଗାଁରେ ଅଛି ତିନୋଟି ନଳକୂପ। ଗୋଟିଏ ଖରାପ ଥିବା ବେଳେ ଆଉ ଗୋଟିଏ ନଳକୂପରୁ ଲୁହାଯୁକ୍ତ ପାଣି ବାହାରୁଛି, ଯାହା ପିଇବା ପାଇଁ ଯୋଗ୍ୟ ନୁହଁ। ତେଣୁ ବିଦ୍ୟାଳୟ ପରିସରରେ ଥିବା ଗୋଟିଏ ନଳକୂପ ହିଁ ସାହା ଭରସା। ଏ ଗହଳି ଦେଖିଲେ ଲାଗୁଛି କେମିତି ଡହଳ ବିକଳ ହେଉଛନ୍ତି ଗାଁର ମହିଳାମାନେ। ନଳକୂପ ପାଖରେ ଲାଗିଛି ଲମ୍ବା ଲାଇନ୍। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ କାଠରଗଡ଼ା ଗ୍ରାମ ପଞ୍ଚାୟତ ରାଜପୁଟ ଗାଁର। ସୂଚନାଯୋଗ୍ୟ ଯେ ଗାଁରେ ରୁହନ୍ତି ପ୍ରାୟ 60ରୁ 70 ପରିବାର। ବିଶୋଇ, କାନ୍ଧ, ପାଇକ, ହରିଜନ ସମ୍ପ୍ରଦାୟର ଆଦିବାସୀ ଲୋକେ ଏହି ଗାଁରେ ବସବାସ କରନ୍ତି। ଏମାନଙ୍କର ଏବେ ପାନୀୟ ଜଳ ମୁଖ୍ୟ ସମସ୍ୟା ହୋଇପଡ଼ିଛି।
ପାଣି ତ ଆଜ୍ଞା ଅସୁବିଧା ହେଇଯାଉଛୁ। ସ୍କୁଲରୁ ବୋରିଂକୁ ଦେଖୁଛୁ, ଖାଉଛ ସେମିତି କରି ଜିକା ଟଣା ହେଇକରି, କେତେ ଝଞ୍ଝଟରେ ହେଇକରି। ଆମର ବିଷାଇ ସାହି ବୋଲେ ବୋରିଂ ନାହିଁ। କମାର ସାହି ଗୋଟେ ଅଛି ବୋରିଂ, ଖାଲି ସେଠି ଜିକା ଟଣା ହେଇକରି ଗଳା କବଳା ବାହାରୁଛି। ଘାସ ସାହି ଅଛି ବୋଲେ ଆମେ ଯାଉନାହୁଁ। ଏମିତି ଏକା ଅସୁବିଧା ହେଇଯାଉଛୁ। ବେଶୀ ଗଣ୍ଡଗୋଳରେ ପାଣି ଖାଉଛୁ। ଆମର ସାହିରେ ଅତି 50-60 ଘର ଲୋକ ଅଛୁ ବୋଲ। କି ଆମର ବିଷାଇ ସାହି ଗୋଟେ ବୋରିଂ ଆସୁ ବୋଲୁଛୁ।
ବିଦ୍ୟାଳୟ ପରିସରରେ ଥିବା ନଳକୂପ ଯଦି ଖରାପ ହୁଏ, ଗାଁ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରପଞ୍ଚ, ପଞ୍ଚାୟତ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ପାନୀୟ ଜଳର ସମାଧାନ ଗାଁରେ ହୋଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମର ପାଣି ଉପରେ ତ ସବୁ ବନ୍ଦ ଯାଇକି ଗାଧଉଛୁ, ଆରି ବନ୍ଦର ପାଣି, ଗନ୍ଧିଆ ପାଣି, ଖାଇବା ପାଣି ମିଶା ବୋରିଂ କେ ଜିକା ଟଣା ହଉଛୁ।
ହେଲେ ପାଣି ନାଇଁ କହୁଛ, କୋଉଠୁ ପାଣି ପିଉଛ?
କୋଉଠିର ପାଣି? ଏତିକି ପାଣି ଆଣୁଛୁ ଗଣ୍ଡଗୋଳ କରି।
ସ୍କୁଲର ପାଣି?
ହୁଁ, ଏବେ ସ୍କୁଲ ଛୁଟିଲେ ଆମେ କୋଉଠିର ପାଣି ଖାଇବୁ?
ମୋର ଗାଁର ନାଁ ରଜାପୁର। ଆମର ସାହିରେ ବେଶୀ ଅସୁବିଧା ପାଣି ପାଇଁ। ବର୍ତ୍ତମାନ ଏବେ ପାଣି ବିଲକୁଲ ନାହିଁ ଆମର ସାହିରେ। ସ୍କୁଲ ବୋରିଂରୁ ପାଣି ଆଣିକି ଆମର ସାହିରେ ଚଳୁଛୁ। ଟୋଟାଲ ସାହିରେ ଆସିଲା ବୋରିଂକୁ ଫେରେଇ ନେଇଗଲେ। ଆର୍ ଆସିବା ପାଇଁ ଏତେ ଆମେ କେତେଟା ଆପ୍ଲିକେସନ୍ ଦେଲୁଣି, ଏବେ ଆମର ଆପ୍ଲିକେସନ୍।
ରଜାପୁଟ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ ନେଇ ଆମେ ବୋରିଗୁମା ବିଡିଓ ପ୍ରଣୟ ରଞ୍ଜନ ବେହେରାଙ୍କୁ ଯୋଗାଯୋଗ କରିଥିଲୁ। ଆମଠାରୁ ଏ ସମ୍ପର୍କରେ ଶୁଣିବା ପରେ ଯଥାଶୀଘ୍ର ପାନୀୟ ଜଳର ବ୍ୟବସ୍ଥା ଗାଁରେ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବୋରିଗୁମା ବିଡିଓ। ତେବେ ପ୍ରଶାସନ ରାଜପୁଟ ଗ୍ରାମବାସୀଙ୍କ ପାନୀୟ ଜଳର ସମସ୍ୟା କେବେ ପୂର୍ଣ୍ଣ କରୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।